ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାକୁ 16 ତାରିଖର ଗ୍ରସ୍ତକୁ ନେଇ ସବଡେଗା ବ୍ଲକଠାରେ ସବଡେଗାର 14ଟି ପଞ୍ଚାୟତର ବିଜେଡି କର୍ମୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ସବଡେଗା ବ୍ଲକର ହେବାକୁ ଥିବା କାର୍ଯ୍ୟକ୍ରମରେ ଅନେକ କର୍ମୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଦାୟିତ୍ୱରେ ଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ମୋଲଡ଼ା ବିଧାୟକ ରାଜକିଶୋର ଦାସ, କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ, ପାଟନାଗଡ଼ ବିଧାୟକ ସରୋଜ ମେହେର, ଷ୍ଟେଟ୍ ସେକ୍ରେଟାରୀ ରଞ୍ଜିତ ମହାପାତ୍ରଙ୍କ ସହ ବିଜେଡିର ଜିଲ୍ଲା ସଭାପତି ଚିନ୍ମୟ ଟପ୍ପୋଙ୍କ ସହ ଅନେକ ଦାୟିତ୍ୱବାନ କର୍ମୀମାନେ ଯୋଗଦେଇ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତରେ ହେବାକୁ ଥିବା କାର୍ଯ୍ୟକ୍ରମ କିଭଳି ଭଲ ଭାବରେ ଅନୁଷ୍ଠିତ ହେବ ସେ ନେଇ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମ ସ୍ତରକୁ ଯାଇ ମନ୍ତ୍ରୀ ଶ୍ରୀ ଦାସ ନିଜେ ବୁଲି ଦେଖିଥିଲେ, କିନ୍ତୁ ବୈଠକରେ କର୍ମୀଙ୍କ ମଧ୍ୟରେ ଅନେକ ମାନ ଅଭିମାନ ଦେଖାଦେଇଥିଲା। ଉକ୍ତ କାର୍ଯ୍ୟକ୍ରମ ବିଷୟରେ କିଛି ଦାୟିତ୍ୱବାନ କର୍ମୀଙ୍କୁ କୌଣସି ସୂଚନା ଦିଆଯାଇନଥିଲା। ସେମାନଙ୍କୁ ଅଣଦେଖା କରାଯାଉଥିବାର ମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିଥିଲେ ଏବଂ ମନ୍ତ୍ରୀ ଶ୍ରୀ ଦାସ ଏସବୁ ଘଟଣା ପୁଣି ଅନେକ ଦୁଃଖ ପ୍ରକାଶ କରି ଜିଲ୍ଲା ସଭାପତିଙ୍କୁ ପଚାରିଥିଲେ ଏବଂ ଏହା ଅତି ନିନ୍ଦନୀୟ ବୋଲି ସେ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ରୁ ଅନନ୍ତ କୁମାର ପଟେଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କାଢ଼ିବେ ବାହାରିଲା ବୋଲି ଆମର ଆଉ ଗୋଟେ ହଉଛି ବ୍ଲକ କର୍ମଚାରୀ ଗୋଟେ ପିଲାଟିଏ ନିଖୋଜ ହେଇଗଲା, ଦିଟା
ଗୋଟେ ଲିକ୍ ଦେବ।
ନିଖୋଜଟା ବାହାର କରିଥିଲେ, ସେ ଫେରିଲା।
କିଛି ନାହିଁ, ଛାଇ ରହୁଛି। ଏଇଟା ଗୋଟେ ହେଇଗଲା, ସେଥିରେ କଭର ନାହିଁ, ଖାଲି ଚେୟାର ପକେଇ ଦିଅ। କଭର ହବାର କିଛି ତାର ମାନେ କିଛି ନାହିଁ। ଗଛ ତ ଅଛି, ଖାଲି ମାନେ ଟେଣ୍ଟ ପୋଷା ହେବା କଥା।
ଉପରଟା ଖାଲି
ହଁ, ଆଚ୍ଛା।
ଗଛ ତ ଛାଇ
ତଥାପି ଆପଣ କାଟୁଛନ୍ତି ଗୋଟେ ସିଲିଂ ଏଟା କରାହବ, ସେଟା କରାହବ।
ମୂଳ କଥା ହଉଛି ତାକୁ ଚେୟାର ପକେଇଦେବା, ଆଉ ତଳେ ପକେଇବ ବୋଲି ଭାବୁଛି।
ନାଇଁ, ଚେୟାର ଟୋଟାଲ ଚେୟାର ପଡ଼ିବ।
କେତେ ଚେୟାର ପଡ଼ିବ?
ଏଲଇଡି ପ୍ୟାନେଲଟା କୋଉଠି ଲାଗିବ? ଆପଣ ସେପଟଟା କଭର କରିବେ?
ଏଇଗୁଡ଼ାକ ଆମର ସିଆଡ଼େ ଏକ୍ସଟେନସନ କରିବା ପାଇଁ ବି ସୁବିଧା ଅଛି। ଯଦି ଲୋକ ଅଧିକା ହେଇଗଲେ ଆମେ ସିଆଡ଼େ ଆହୁରି
ସାଉଣ୍ଡ
ସାଉଣ୍ଡ।
କେତେଟା?